ନମସ୍କାର ସମସ୍ତଙ୍କୁ, ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୁପ୍ତ ଯୁଗର ପାର୍ଟ 3। ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ମୁଁ ପୂର୍ବରେ ଅପଲୋଡ଼ କରିସାରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ, ତାପରେ ପାର୍ଟ 3 ଦେଖିଲେ ହିଁ ବୁଝିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓ ଶେଷ ଯାଏଁ ସମସ୍ତେ ରୁହନ୍ତୁ, ହେଲେ ହିଁ ଜାଣିପାରିବେ। ତ ଆଜିର 1 ନମ୍ବର ପ୍ରଶ୍ନ କ'ଣ ଅଛି ନା, କେଉଁ ସମୟକୁ ଭାରତୀୟ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 2 ନମ୍ବର, ମେହରୌଲିରେ ଥିବା ଲୁହାସ୍ତମ୍ଭ କେଉଁମାନଙ୍କର? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 3 ନମ୍ବର, ଗୁପ୍ତ ରାଜବଂଶ କେଉଁମାନଙ୍କର ଅନୁଗାମୀ ଥିଲା? ଏହାର ସଠିକ୍ ଉତ୍ତର ହିନ୍ଦୁ ଧର୍ମ। 4 ନମ୍ବର, ଗୁପ୍ତ ରାଜବଂଶ କେଉଁଥିପାଇଁ ପ୍ରସିଦ୍ଧ ଥିଲା? ଏହାର ସଠିକ୍ ଉତ୍ତର କଳା ଏବଂ ସ୍ଥାପତ୍ୟ ପାଇଁ କନା ପ୍ରସିଦ୍ଧ ଥିଲା। 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହୁଛି ନା, ମନ୍ଦିର ନିର୍ମାଣ କଳା କେଉଁ ସମୟରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 6 ନମ୍ବରକୁ ଯିବା। ଅଜନ୍ତା ଗୁମ୍ଫା ଚିତ୍ର କେଉଁ ସମୟରେ ଜଡ଼ିତ ହୋଇଛି ବା ହୋଇଥିଲା, କେଉଁ ସମୟ ସହିତ ଜଡ଼ିତ ହୋଇଛି? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 7 ନମ୍ବରକୁ ଯିବା। ଗୁପ୍ତଙ୍କ ସମୟରେ ସରକାରୀ ଭାଷା କ'ଣ ଥିଲା? ଏହାର ସଠିକ୍ ଉତ୍ତର ସଂସ୍କୃତ। 8 ନମ୍ବର, ଗୁପ୍ତ ସମୟରେ ଉଚ୍ଚଶିକ୍ଷାର କେନ୍ଦ୍ର କେଉଁଠାରେ ଥିଲା? ଏହାର ସଠିକ୍ ଉତ୍ତର ନାଳନ୍ଦା ବିଶ୍ୱବିଦ୍ୟାଳୟ। କେଉଁଠାରେ ଥିଲେ ହେଇଛି ଏଟା, କେଉଁଠାରେ ଥିଲା ହେବ, ନାଳନ୍ଦା ବିଶ୍ୱବିଦ୍ୟାଳୟ। 9 ନମ୍ବରକୁ ଯିବା। 9 ନମ୍ବର କହୁଛି, ସର୍ବାଧିକ ସଂଖ୍ୟକ ସୁନା ମୁଦ୍ରା ଜାରି କରାଯାଇଥିଲା ବା କେଉଁ ସମୟରେ ସେଟାକୁ ଜାରି କରାଯାଇଥିଲା? ଟିକେ ଟାଇପିଂ ମିଷ୍ଟେକ୍ ଅଛି। ସେଟା କହୁଛି କେଉଁ ସମୟରେ ଜାରି କରାଯାଇଥିଲା? ଗୁପ୍ତ ଅବଧି। 10 ନମ୍ବରକୁ ଯିବା। ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଦିନାରସ। ଦିନାରସ କୁହାଯାଏ। କ'ଣ ନା ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାକୁ କ'ଣ କୁହାଯାଏ ନା ଦିନାରସ। 11 ନମ୍ବରରେ, ଗୁପ୍ତ ଯୁଗର ରୂପା ମୁଦ୍ରାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ରୂପାୟକ। 12 ନମ୍ବର, ଗୁପ୍ତ ଯୁଗରେ ଲୋକଙ୍କ ମୁଖ୍ୟ ବୃତ୍ତି କ'ଣ ଥିଲା? ଏହାର ସଠିକ୍ ଉତ୍ତର କୃଷି। ତାପରେ 13ରେ, ଗୁପ୍ତ ସମୟରେ ରାଜ୍ୟ ଆୟର ମୁଖ୍ୟ ଉତ୍ସ କ'ଣ ଥିଲା? ଏହାର ସଠିକ୍ ଉତ୍ତର ଜମି ରାଜସ୍ୱ। 14 ନମ୍ବରରେ, ଗୁପ୍ତ ରାଜବଂଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେଉଁଠାରେ ଅବସ୍ଥିତ ଥିଲା? ଏହାର ସଠିକ୍ ଉତ୍ତର ଉଜ୍ଜୟିନୀଠାରେ। 15 ନମ୍ବର, ଭାରତରେ କେଉଁ ସମୟରେ ଶୂନ୍ୟର ଧାରଣା ସହିତ ଦଶମିକ ସଂଖ୍ୟା ପ୍ରଣାଳୀ ଉଦ୍ଭାବ ହୋଇଥିଲା ବା ଉଦ୍ଭାବିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 16 ନମ୍ବରକୁ ଯିବା। 16 ନମ୍ବରରେ କ'ଣ କହୁଛି ନା, ରାମାୟଣ ଏବଂ ମହାଭାରତ କେଉଁ ସମୟରେ ରଚିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଗୁପ୍ତ ଅବଧି। 17 ନମ୍ବର, ଭାଗବତ ଗୀତା କେଉଁ ସମୟରେ ଲେଖାଯାଇଥିଲା? ଏହାର ଉତ୍ତର ହେଉଛି ଗୁପ୍ତ ଅବଧି। କେଉଁ ସମୟରେ ପାଞ୍ଚତନ୍ତ୍ର ଲେଖାଯାଇଥିଲା? ଏହାର ମଧ୍ୟ ସେଇ ଗୋଟେ ଉତ୍ତର ହେବ କ'ଣ ନା ଗୁପ୍ତ ଅବଧି। 19 ନମ୍ବରରେ, ପଞ୍ଚତନ୍ତ୍ରରେ କେତୋଟି ବିଭାଗ ଥିଲା? ଏହାର ସଠିକ୍ ଉତ୍ତର 5ଟି ବିଭାଗ ଥିଲା। 20 ନମ୍ବରକୁ ଯିବା। 20 ନମ୍ବର କ'ଣ କହୁଛି ନା, ହିତୋପଦେଶ ଏବଂ ପଞ୍ଚତନ୍ତ୍ର ରଚନା କିଏ କରିଥିଲେ? ଏହାର ସଠିକ୍ ଉତ୍ତର ବିଷ୍ଣୁ ଶର୍ମା। 21 ନମ୍ବର, କାମସୂତ କିଏ ଥିଲେ? ଏହାର ସଠିକ୍ ଉତ୍ତର ବାତ୍ସାୟନ। 22 ନମ୍ବର, ମୃଚ୍ଛକଟିକଙ୍କ ଦ୍ୱାରା କ'ଣ ଲେଖାଯାଇଥିଲା? ଏହାର ସଠିକ୍ ଉତ୍ତର ଶୂଦ୍ରକ। 23 ନମ୍ବରରେ ଯିବା। ପଞ୍ଚ ସିଦ୍ଧାନ୍ତିକା ଏବଂ ବିଦ୍ରାହ ସରି ପଞ୍ଚ ସିଦ୍ଧାନ୍ତିକା ଏବଂ ବୃହଦ ସମିତି କିଏ ଥିଲେ ବା କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ବାରହ ମିହିର। 24 ନମ୍ବର, ପ୍ରସିଦ୍ଧ ପୁସ୍ତକ ଆର୍ଯ୍ୟଭଟ୍ଟୀୟମ୍ ଏବଂ ସୂର୍ଯ୍ୟ ସିଦ୍ଧାନ୍ତ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଆର୍ଯ୍ୟଭଟ୍ଟ। 25 ନମ୍ବର, ଗୁପ୍ତ ରାଜବଂଶର ଶେଷ ସାର୍ବଭୌମ ଶାସକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ସ୍କନ୍ଦଗୁପ୍ତ। 26 ନମ୍ବର, ଗୁପ୍ତ ସମୟରେ ସେଠି ଉତ୍ପାଦନ ହେବ, ଏଟା ଉତ୍ପାଦନ ଲେଖାଯାଇଛି। ଗୁପ୍ତ ସମୟରେ ଉତ୍ପାଦନ କେତେ ଅଂଶ ଭୂମି ରାଜସ୍ୱ ଭାବରେ ଦିଆଯାଇଥିଲା? ଏହାର ସଠିକ ଉତ୍ତର 1/4 କିମ୍ବା 1/6। ତ ଆଜିର ଭିଡ଼ିଓ ଏତିକି ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସେ ଭୁଲଟିକୁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।